ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯାହା ଲାଇଫ୍ରେ ବି ଖୁସି ନାହିଁ, ତ ଚେଷ୍ଟା ଆପଣ ସବୁବେଳେ ଜାରି ରଖନ୍ତୁ କି ଆପଣଙ୍କ ଲାଇଫ୍ରେ ଯେମିତିକି ଖୁସିଟା ରହିପାରିବ। ତ ଆଜି ଯେମିତିକି ଦେଖିପାରୁଥିବେ, ଭିଡ଼ିଓଟି ଷ୍ଟାର୍ଟ କରିଛି ସକାଳରୁ ହିଁ, କାହିଁକିନା ବର୍ତ୍ତମାନ ଆମେ ଏବେ ଲଜ୍ ଯେଉଁ ରୁମ୍ରେ ଆମେ ରହୁଥିଲୁ, ତ ସେଇଟାକୁ ଛାଡ଼ିଦେବାର ଟାଇମ୍ ଆସିଯାଇଛି, କାହିଁକିନା ଆଜି ହେଉଛି ସେକେଣ୍ଡ ଡେ କଟକରେ। ବଟ୍ ମୁଁ କିଛି ଜାଗା ଯେଉଁଟାକି ବହୁତ ହିଁ ମାନେ ଦେଖିବାର ଇଚ୍ଛା ଥିଲା ଆଉ ଦେଖିବାକୁ ସମସ୍ତେ ଦରକାର ମଧ୍ୟ, ସେଭଳି ହିଷ୍ଟୋରିକାଲ ପ୍ଲେସ୍ ଯେଉଁ କୁହାଯାଏ, ଆଉ ସେଥିମଧ୍ୟରୁ କଟକରେ ଯେଉଁ ଅଛି, ସବୁକିଛି ତ ଦେଖିପାରିବିନି, କାହିଁକିନା ସେ ବୁଲିବା ଇଏରେ ତ ଆସିନଥିଲି। ତଥାପି ଯେମିତିକି ଆପଣଙ୍କୁ କାଲିକି କହିଥିଲି, ଗତକାଲି କି ଭଲ ମୋର ଆସିଯାଇଛି, ଯେଉଁଟାକି ସେଥିପାଇଁ ଟିକେ ବୁଲାବୁଲି ହେଇଯାଉଛି ଏଠି। ଏତେ ଦୂର ଯେହେତୁ କୋରାପୁଟରୁ କଟକ ଆସିଛୁ ମାନେ, ଆଉ ଯଦି ହେଲ୍ଥର କାମ ସରିଗଲା ତ କିଛି ତ ସାନ ପୁଅକୁ ଯେହେତୁ ସାଙ୍ଗରେ ଧରିକି ଆସିଛି, ସେ ମାଧ୍ୟମରେ ଛୁଆମାନଙ୍କୁ ତ ଆପଣମାନେ ଜାଣିଛନ୍ତି କି ମୁଁ ବେଶୀରେ କେଉଁଠି ନେଇପାରିନଥାଏ, ତ ଏଇ ମାଧ୍ୟମରେ ବି ହଉ, ତ ସେମିତି କିଛି ଦେଖିବାକୁ ତ ଚାହିଁବି ଆଉ ସେ ମଧ୍ୟ କିଛି ଦେଖିପାରିବ। ସେଥିମଧ୍ୟରୁ ଆପଣମାନେ ମଧ୍ୟ ମୋ ଯେଉଁମାନେ ଦେଖୁଥିବେ ମୋ ବ୍ଲଗ୍, ତ ସେମାନେ ମଧ୍ୟ ଦେଖିପାରିବେ। ତ କ'ଣ କ'ଣ ଦେଖିବି ସେଇଟା ତ ମୁଁ କିଛି ପ୍ଲାନିଂ କରିନି, କିନ୍ତୁ ଯାହା ଯୁଆଡ଼େ ଯିବି ମୁଁ, ଆପଣ ମୋ ସହ ନିଶ୍ଚିତ ଭାବରେ ଯିବେ ଆଉ ଆପଣମାନେ ମଧ୍ୟ ଦେଖିପାରିବେ। ତାହେଲେ ଟିଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି ଯଦି ପସନ୍ଦ ଆସୁଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହ। ଆଉ ଯେଉଁମାନେ ମଧ୍ୟ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପଛପଟରୁ ଦେଖିପାରୁଥିବେ, ଇଏ ଆସିଯାଇଛି ବର୍ତ୍ତମାନ, ହୋଟେଲକୁ ଯାଇଥିଲା ତା ବାପାଙ୍କ ସହ ଖାଇବା ପାଇଁ ଟିଫିନ୍। ଆଉ ମୁଁ ବି ଏବେ ବର୍ତ୍ତମାନ ରୁମ୍ ଛାଡ଼ିବାର ଟାଇମ୍ ଆସିଗଲାଣି। ଠିକ୍ ଅଛି, ଆଉ ଯେଉଁପଟେ ଯାଉଛି କ'ଣ ଆପଣ ଦେଖନ୍ତୁ।
ଆପଣ ଡାଇରେକ୍ଟ ପୁରୀ ବସ୍ ଷ୍ଟାଣ୍ଡ।
ଏଇଟା କୋଉ ରୋଡଟା କି? Ring road.
Ring ବନ୍ଧ, କଟକର ବନ୍ଧ ଏଇଟା।
ହଁ।
ଏଇଟା କଟକ ବନ୍ଧ, ରିଙ୍ଗ ବନ୍ଧ।
ରିଙ୍ଗ ବନ୍ଧ।
ଭିତରୁ ଏଣ୍ଟ୍ରି ହେବା, ଏଣ୍ଟ୍ରି ଏଇଟା ସି ସରଗଡ଼। ତା ଭିତରେ ବୋଟିଂ ଫୋଟିଂ ଆପଣ ଯାହା ପାଇବେ ସବୁ।
ଦିନ ଟାଇମ୍ରେ ହଉନି କି?
ଦିନରେ ଏଣ୍ଟ୍ରି ହେଉଛି, 20 ଟଙ୍କା କେତେ ଟଙ୍କା 50 ଦଉଛି। Two well 10।
ଓଲା ଆସେ, ଦେଖ, ରଖି ଆସେ। ଏଇଠି ଦେଖିପାରୁଥିବେ, ମୁଁ ବାଉଣ୍ଡ୍ରି ବାହାର ପଟରୁ ହିଁ ଆପଣମାନଙ୍କୁ ଦେଖାଉଛି। ଆମେ ତ ସେଇ ଭିତରକୁ ଆଉ ଗଲୁନି ଏଣ୍ଟ୍ରି ପଟରୁ, ଯେଉଁଟାକି ବାହାରୁ ଆମେ, କାହିଁକିନା ବୋଟିଂ ତ ଆମର କିଛି ସେମିତି କିଛି କରିବାର ଇଏ ନାହିଁ ପ୍ଲାନିଂ, ତ ବାହାର ପଟରୁ ହିଁ ଦେଖେଇ ଦେଉଛି। ସେଠି ଯେଉଁଟାକି ଦେଖିପାରୁଥିବେ, ତାର ଯେଉଁ ପ୍ଲାଟଫର୍ମ କହିଲେ ଚଳେ, ସେଇଠି ଯାଇକି ଲୋକ ଯିଏ ବି କରୁଥିବେ। ଏବେ ତ କାହିଁ କିଛି ହେଉନି ଦେଖିବାକୁ ଗଲେ ବୋଟିଂ। ସନ୍ଧ୍ୟା ସମୟରେ ଦେଖିବା। ଏଇଟା ହେଉଛି ମହାନଦୀ, ବିଶାଳକାୟ ମହାନଦୀରେ ଚାଲିଛି ବୋଟିଂ। ବୋଧେ ହୁଏ ଦିନବେଳା ହୁଏନି କି କ'ଣ, ରାତି ସମୟରେ ତ ହେବାର ସେମିତି କିଛି ମୁଁ ଜାଣିବାକୁ ପାଇଲି, ସେ ଅଟୋ ଡ୍ରାଇଭର ଜଣ କହୁଥିଲେ। ଦେଖିପାରୁଥିବେ କେତେ ବଡ଼, କେତେ ବଡ଼ ଏରିଆ ଦେଖିବାକୁ ଗଲେ। ମହାନଦୀ ମାନେ ତ ଆଉ କ'ଣ କମ୍ ଥିବ କି? ବହୁତ ସୁନ୍ଦର ଲାଗୁଛି ଭ୍ୟୁ ପଏଣ୍ଟଟା ଦେଖିବାକୁ ଗଲେ। ଠିକ୍ ଅଛି, ମୁଁ ବାହାର ପଟରୁ ହିଁ ଆପଣମାନଙ୍କୁ ଦେଖେଇଦେଲି, ଯେଉଁଟାକି ଦେଖିପାରୁଥିବେ ଆମେ ସବୁ ବାହାରୁ ଠିଆ ହେଇକି ଦେଖିଦେଉଛୁ। ଏଠାରୁ ହିଁ ତା'ର ଏନ୍ଜୟ କରୁଛୁ କହିଲେ ଚଳେ। ହେଲା, ଏଇଟା ବାଲିଯାତ୍ରା ଏଇଠି ପଡ଼ୁଛି କି କେତେବେଳେ ବି ବାଲିଯାତ୍ରା ପଡ଼ିଆ ଏଇଟା ଦେଖିପାରୁଥିବେ, ଯେଉଁଟାକି କ୍ରସ୍ କରିକି ଯାଉଛୁ ସେପଟ ସାଇଡ଼ଟା। ବହୁତ ବଡ଼ ପଡ଼ିଆଟା ନାଇଁ? ରିଙ୍ଗ ରୋଡ ସାଇଡ଼ରେ ହିଁ ଅଛି ଏ ପଡ଼ିଆଟା, ଆଉ ବୋଟିଂର ସେ ସାଇଡ଼ରେ ହିଁ ଅଛି।
ପୁରା ମୁରମ ପଡ଼ିଗଲା।
ବହୁତ ବଡ଼ ପଡ଼ିଆ ଯେଉଁଟାକି ଦେଖିପାରୁଥିବେ।
ନଦୀ ବି ଦେଖାଯାଉଛି, ମହାନଦୀ ବି ଦେଖାଯାଉଛି, ଯୋଉଠି ବୋଟିଂ ଚାଲିଛି। ସେଟା ବହୁତ ଦୂରରେ ବୋଟଟା ଥିଲା, ପାଖରୁ ଦେଖାଯାଉନଥିଲା। ହଁ।
ଏଇଟା ମେନ୍ ଗେଟ୍।
ଏଇଟା ମେନ୍ ଗେଟ୍। କୋଉ ପଟେ ସେ ଇଏକୁ ଯିବା ପାଇଁ?
ହଁ, ଏପଟେ ଗଲେ ବାରବାଟୀ ଷ୍ଟାଡିୟମ।
ଏଇଟା କ'ଣ ପାଣି ଯାକ କ'ଣ ପାଇଁ ଜମି ଅଛି ନା ନଦୀର? ହଁ।
ନାଇଁ, ବର୍ଷା ପାଣିଟା ଜମି।
ଏଇଟା କ'ଣ ଏଇଠି ବାଲିଯାତ୍ରାର କାଇଁ ଟିକେ।
ଐତିହାସିକ ବାଲିଯାତ୍ରା।
ତାର ଏଣ୍ଟ୍ରି ନେଇ ଐତିହାସିକ ବାଲିଯାତ୍ରା 2022, ଗତ ବର୍ଷର ଇଏଟା ଲେଖା ହେଇଛି। ହଁ, ହେଇଗଲା।
ଏଇଟା ଗଡ଼ଗଡ଼ିଆ ମନ୍ଦିର, ବାଲିଯାତ୍ରା
ଗଡ଼ଗଡ଼ିଆ ମନ୍ଦିର ଦେଖିପାରୁଥିବେ, ଯୋଉଟାକି ବାହାରୁ ହିଁ ମୁଁ ଆପଣମାନଙ୍କୁ ଦର୍ଶନ କରେଇ ଦଉଛି। ଗଡ଼ଗଡ଼ିଆ ମନ୍ଦିର। ଏଇଟା କୋଉ ଜାଗାଟା? ସର୍କସ ପଡ଼ିଛି ଏଠି।
ଷ୍ଟାଡିୟମ ସାମ୍ନା।
ଷ୍ଟାଡିୟମ ଫ୍ରଣ୍ଟରେ ଏଇଟା କ'ଣ ସର୍କସ? ହଁ, ଆସିଛି କ'ଣ ଏଇଠି ଦେଖିପାରୁଥିବେ। ସର୍କସ କ'ଣ ସେ ଭିତରେ ଅଛି, ସେ ଭିତରକୁ ତ ଯିବନି। ହଁ, କମିଗଲାଣି, କିନ୍ତୁ ଦେଖିବାକୁ ମଜା ଲାଗୁଥିଲା ନା। ତାର ଫ୍ରଣ୍ଟ ସାଇଡ଼ରୁ ଦେଖିପାରୁଥିବେ, ଆପଣମାନଙ୍କୁ ଜଷ୍ଟ ଦେଖେଇ ଦଉଛି।
ଆଜିକାଲି ବାଘ, ଭାଲୁ, ହାତୀ।
ପୁଣି ଯିବା।
କରୁନାହାନ୍ତି ସର୍କସରେ।
ଆନିମଲ ଏଇଟା କ'ଣ?
ଏଇଟା ହେଲା କଟକ ରାଜାଙ୍କ ଘର।
ଏଇଟା ହେଉଛି ବାରବାଟୀ ଦୁର୍ଗ। ଦେଖନ୍ତୁ ପୁରା ଏଇ ପାଣି ଦେଖନ୍ତୁ, ଗ୍ରୀନ୍ ପୁରା ଦେଖାଯାଉଛି। ଏଇଟା ଯୋଉଟାକି କ୍ରସ୍ କରିକି ଯାଉଛୁ ବାରବାଟୀ ଦୁର୍ଗକୁ। ପୁରା ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ରୋଡ଼ର ଇଏରୁ ହିଁ, ଅନ୍ୟ ପାର୍ଶ୍ୱରୁ ହିଁ ଠିଆ ହେଇକି ମୁଁ ଦେଖାଉଛି, ଯେଉଁଟାକି ଦେଖିପାରୁଥିବେ। ଏଇଟା ହେଉଛି କଟକର ବିରାଟ ରାଜାଙ୍କ ମହଲ, ଯେଉଁଟାକି ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି, ଯେଉଁଟାକି ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଦେଖିପାରୁଥିବେ, ପୁରା ସେଇ ପାଖରେ ପୁରା ଅଙ୍ଗୁଳି ନିର୍ଦ୍ଦେଶ କରିକି ବି ଆପଣଙ୍କୁ ଦେଖାଉଛି। ଆଉ ସେ ଉପରକୁ ତ ମୋର ଯିବାର ବି ଟାଇମ୍ ନାହିଁ। ସବୁ ଯାକ ଯଦି ଦେଖିବାର ଅଛି, ମାନେ କିଛିଟା ଜିନିଷ ଦୂରରୁ ହିଁ ଦେଖିବାକୁ ପଡ଼ିବ। ତ ଦେଖିପାରୁଥିବେ, ଯେଉଁଟାକି ତାଙ୍କର କିଛି ସେଇ ମହଲର ଅଂଶ କିଛି ଭଗ୍ନାବଶେଷ ଅବସ୍ଥାରେ ଅଛି। ଦେଖିପାରୁଥିବେ, ଲୋକ କିଛି ଦେଖୁଛନ୍ତି ମଧ୍ୟ ଏଇଠି ଏପଟେ ଫ୍ରଣ୍ଟରେ ରହିକି। ଦେଖେ ଦେଖେ, ଦେଖିପାରୁଥିବେ, ଏଇଠୁ ବ୍ୟାକ୍ ସାଇଡ଼ରୁ ଦେଖାଉଛି ପୁଣି ଥରେ ଆପଣମାନଙ୍କୁ। ବହୁତ ଭଲ ଲାଗୁଛି ନା ଦେଖିକି? ଯାହା ଯାହା ମୁଁ ଦେଖିବାକୁ ସୁଯୋଗ ପାଉଛି, ଆପଣମାନଙ୍କୁ ମଧ୍ୟ ଦେଖିବାକୁ ଚାଲିଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମାଙ୍କଡ଼ା ପଥର ନାଇଁ?
ସେପଟେ ତ ଘର ତାର।
ଦେଖିପାରୁଥିବେ ପୁରା।
ସର୍କଲ ଉପରୁ ଯାଇଥିଲେ ଜାଣିପାରିଥାନ୍ତେ।
ସେଇପଟରୁ ନାଇଁ କି?
ସବୁ।
ତାର ଫ୍ରଣ୍ଟ ସାଇଡ଼ରୁ ବି ଆପଣଙ୍କୁ ଦେଖେଇ ଦଉଛି କେମିତି କ'ଣ ଅଛି, ଅଟୋରେ ବସିକି ହିଁ। ଏଇପଟରୁ ନାଇଁ କି ତାର ଏଣ୍ଟ୍ରି ଏଇଟା ସେପଟରୁ? ହଁ, ଏଇପଟ ଦେଖନ୍ତୁ, indoor stadium, Jawaharlal Nehru indoor stadium. ଏଇଥିରେ ଏଣ୍ଟ୍ରି ଅଛି କି?
ଏଇଟା ଏଇଟା ଏଣ୍ଟ୍ରି।
ହଁ। ସେଇ ଭିତରେ
ଏଣ୍ଟ୍ରି ଅଛି।
ଦେଖିପାରୁଥିବେ, ସବୁ ଇନଡୋର ଷ୍ଟାଡିୟମର ବାହାର ପଟରୁ ଦେଖାଉଛି, କାହିଁକିନା ଏଣ୍ଟ୍ରି ତ ନାହିଁ ଭିତରକୁ।
ଗେଟ୍ ଭିତରେ ଏଣ୍ଟ୍ରି ନାହିଁ ନା?
ସେଇ ଭିତରକୁ।
ଭିତରକୁ ଦୋକାନ।
ଏଇଠି ବି।
ହଁ। ଏଇଠି ବି ଏଣ୍ଟ୍ରି ନାହିଁ। ଏଇଠୁ ବି ଏଣ୍ଟ୍ରି ନାହିଁ କେବଳ। କଟକ ସହରର ଯେଉଁ ଦୁର୍ଗ ଅଛି, ତା ନିକଟରେ ଚାରିପଟେ ଦେଖିପାରୁଥିବେ ପାଣିର ଜଳାଶୟ ବହୁଥିବାର ଦୃଶ୍ୟ, ଯେଉଁଟାକି ଆଗରୁ ବି ଆପଣମାନଙ୍କୁ ଏବେ ଆସିବା ସମୟରେ ଦେଖେଇଲି। ଏଇଠି କିନ୍ତୁ କ୍ଲିନ୍ ଅଛି ପାଣିଟା, ନାଇଁ କି?
ଏଇଟା ବୋହିବ ନାହିଁ, ଅଟକା ହେଇଥିବ।
ଏଇଟା ଏଇଟା କ'ଣ ମ୍ୟୁଜିୟମ କ'ଣ କହିଲେ?
ଏଇଠି ଗଲେ
ଏଇଟା କ'ଣ ମ୍ୟୁଜିୟମଟା କ'ଣ ଗୋଟେ ଲେଖା ହେଇଛି? କ'ଣ କହିଲେ ସେଇଟା ଯୋଉ ମ୍ୟୁଜିୟମଟା?
ଏଇଟା ମ୍ୟୁଜିୟମ ପାର୍ଟ ଖାଲି।
କ'ଣ ଗୋଟେ ଲେଖା ହେଇଥିଲା?
ଶତ୍ରୁ ଯାଇପାରିବେନି।
ଏ ଭିତରେ ରାଜା ମାନଙ୍କର ଯେତେବେଳେ ଶାସନ ଚାଲିଥିଲା, ସେତେବେଳେ କୁମ୍ଭୀର ଛାଡ଼ିକି ରଖୁଥିଲେ, ମାନେ କୁମ୍ଭୀର ପୋଷିବା ଭଳିଆ, ନାଇଁ କି? ସୈନ୍ୟ ଟାଇପର। ହଁ।
ବୋଲେ ଭିତରକୁ କିଏ ହେଲେ ଶତ୍ରୁ ଯାଇପାରିବେନି।
ନିଜ ଏରିଆ ଭିତରକୁ ଆସିପାରିବେନି କୁମ୍ଭୀରମାନଙ୍କ ଡରରେ। ସେଥିପାଇଁ ଏଇଭଳିଆ ଜଳାଶୟ କରିଥିଲେ ନିଜର ଦୁର୍ଗର ରକ୍ଷଣ ଭଳିଆ। ଆମେ ଯେଉଁ ଦେଖିଲୁ ତାର ଏବେ ଏପଟରୁ ଦେଖାଉଛି ଆପଣମାନଙ୍କୁ ରୋଡ ସାଇଡ଼ରୁ। ସେଟା ଦୂରରୁ ଲେଖା ହେଇଛି କ'ଣ ସେଟା, ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍, ନ୍ୟାୟ ସଂଗ୍ରହାଳୟ। ବହୁତ ହି ଦୂରରୁ ଆପଣମାନଙ୍କୁ ଦେଖାଉଛି।
ଆଉ
କଟକ ସହରର ଥିବା ଛୋଟ ଛୋଟ ପାର୍କ ସାଇଡ୍ ସାଇଡ୍ରେ ସେଇଟା ବି ଦେଖିପାରୁଥିବେ।
ନା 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 ନା, ସେ ମନ୍ଦିର ପଟୁ ପଡିବ, ରାସ୍ତାରେ ପଡିବ ଆମେ ଗଲାବେଳେ। ଆଁ ପଡିବ କି ନାଇଁ?
ଏଇଟା କୋଉ ସାଇଡ୍ ଏପଟେ ଆମେ ଗଲୁ?
ଏଇଟା ଡିଅର ପାର୍କ, ହରିଣ ପାର୍କ ଦେଖାଉଛି
ଡିଅର ପାର୍କ ଏବେ ଦେଖିବା।
ଗଛର ଜୀବଜନ୍ତୁ ମାନେ
ଏପଟ।
ହଁ, ଏପଟୁ ତ ଦେଖାଯାଉଛି, ଦେଖିପାରୁଥିବେ ଡିଅର। ଏଇଟା ଦେଖନ୍ତୁ ଡିଅର ପାର୍କ ଯୋଉଟା କି।
ଦେଖେ ରାସ୍ତା ଦେଖେ।
ପୁଣି ଥରେ ବୁଲିକି ଆସିଗଲୁ ଡିଅର ପାର୍କରୁ ଏପଟେ ପୁଣି ସେଇ ରିଙ୍ଗ ରୋଡକୁ। ମହାନଦୀ ଦେଖିପାରୁଥିବେ ବହୁତ ଦୂରରୁ, ବହୁତ ଦୂରରୁ ସେଇଟା ଦେଖାଯାଉଛି। ଏଇଠି ଦେଖନ୍ତୁ ଡିଅର ପାର୍କର ଫ୍ରଣ୍ଟରେ ଏଇଠି ଦେଖିପାରୁଥିବେ।
ଆଉ ଏବେ ଦେଖିପାରୁନଥିବେ, ରହିଲାନି, ଏବେ ଦେଖିପାରୁ।
ନାଇଁ, ଏଇଠି ଦେଖିବା।
ବାଛୁରୀ ଯାଇକି ଦେଖିବା।
ବାহ!
ଛେଳି ଭଳିଆ ଯାକ ତ ଆଉ।
ହଁ।
ଛେଳି ଭଳିଆ ଅଛି ଆଉ।
ହଁ, ଦେଖିବାକୁ ଛେଳି ଭଳି ଦେଖାଯାଉଛନ୍ତି, କିନ୍ତୁ ହରିଣ।
ନା। ଗାଈ ଭଳିଆ ଅଛି, ଗାଈ ଭଳିଆ ମୁହଁ ଅଛି।
ମାନେ ଛେଳି ସାଇଜର ଟିକେ ଅଛି। ହଁ। ପୁରା କଣ ଗୋଟେ ରୋଡରେ ରହିଲା ଭଳିଆ, ପୁରା ଲାଇନରେ ରହିଲା ଭଳିଆ ଦେଖିପାରୁଛନ୍ତି ନା?
ବାକି କାଦ ଅଛି।
ହଁ।
ମୁହଁଟା ନାକ ଫାକ ସବୁ ଗାଈ ବାଛୁରୀ ଭଳିଆ ଅଛି।
ଛୋଟ ପିଲାମାନେ ମାନେ ସିଆଡେ ବଡଟା ଅଛି।
ବାଛୁରୀ ସାଇଜର ସବୁ ଅଛନ୍ତି। ସେପଟେ ଟିକେ ବଡ ସାଇଜର ଅଛନ୍ତି।
ସିଂହ ବାଲା।
ହଁ, ସିଂହ ଯୋଉଟା କି ଅଛି ସେପଟେ ସବୁ।
ବେଶୀ ଲମ୍ବା ଯାକ।
ସେପଟେ ସବୁ ଅଲଗା କ୍ୟାଟେଗୋରୀର ଅଛନ୍ତି ସେପଟେ ଦେଖିପାରୁଥିବେ।
ସେଠି ବଡ ବାଲା ଅଛନ୍ତି, ଏଠି ସାନ ଯାକ ଅଛି।
ଅଲଗା କାଟେଗୋରୀ ନାଇଁ, ପାଇବା ଏକା ମାନେ
ସେଇଠି ବଡ ବାଲା ଅଛି, ସବୁଠୁ ବଡ।
ହଁ, ସିଂହ ଯାକ ଅଛି ସେପଟ।
ହଁ ହଁ, ସେ
ଆରେ ସିଆଡେ ଦେଖେ, ଏକଲା ଯୋଉଟା ଚାଲି ଯାଉଛି।
ସେଇ ସାଇଡ ଦେଖିପାରୁଥିବେ ଗୋଟେ ପାର୍ଟ ଯାକ ମେଲ୍ ଆଉ ଫିମେଲ ହେଇଥିବ ବୋଧେ ଲାଗୁଛି।
ସେଇ ଯାକ ଅଣ୍ଡା ତାଙ୍କର। ହଁ,
ଦେଖିପାରୁଥିବେ ପୁରା ଏଇ କାଦ କଣ ପାଇଁ କରୁଛନ୍ତି ଏ କାଦ ଭିତରେ?
ଏଇଟା ଯାକ ବୁଲୁଛନ୍ତି ଯେ କାଦ କାଦ ହେଇଯାଉଛି ଆଉ।
ଦେଖିପାରୁଥିବେ ପୁରା ଗ୍ରାଉଣ୍ଡ ତ ପଡିଛି, କିନ୍ତୁ ଏଇ ପାଖରେ ପୁରା ଗଦା ହେଇଛନ୍ତି ଲାଇନରେ, ପୁରା ଲାଇନରେ ଗଦା ହେଇକି ଅଛନ୍ତି।
ଘାସ ଦିଆହେଇଛି, ଖାଉଛନ୍ତି।
ଦେଖୁଥିବେ ଡିଅର, ହରିଣ।
ଘାସ ଦିଆହେଇଛି, ଖାଉଛନ୍ତି। ଚାଲ।
ଆଶା କରୁଛି ବହୁତ ଭଲସେ ଆପଣମାନେ ମଧ୍ୟ ଦେଖିପାରୁଥିବେ କଟକ ସହରର ଡିଅର ପାର୍କଟା, ଯୋଉଟା ହରିଣ ପାର୍କ।
କେତେ ପଡିବ? କେତେ?
ହଁ, ଡିଅର ପାର୍କର ପୁରା ଚାରିପଟ ରାଉଣ୍ଡଟା ଆମେ ବୁଲିଦେଲୁଣି ଦେଖିବାକୁ ଗଲେ। ପିଲାଙ୍କ ଖେଳିବା ଛୋଟ ଛୋଟ ପାର୍କ ମଧ୍ୟ। ଜବାହରଲାଲ ନେହେରୁ ଯୋଉଟା କି ଇଣ୍ଡୋର ଷ୍ଟାଡିୟମଟା ଏଇଠୁ ବି ଦେଖାଯାଉଛି, ନାଇଁ କି? ସେଇଟା ତ ଦେଖିପାରୁଥିବେ, ଏଇଠୁ ମଧ୍ୟ ଦେଖାଯାଉଛି ସେ ଭ୍ୟୁ।
ହୁଁ।
ଏଇଠି ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଆମର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ମହାମହିମ ମାନ୍ୟବର ନବୀନ ପଟ୍ଟନାୟକଙ୍କ ତାଙ୍କ ପୌତ୍ରିକ ଘର ଏଇଟା ଆନନ୍ଦ ଭବନ, ଯୋଉଟାକି କଟକରେ ଅଛି। ବହୁତ ସୁନ୍ଦର, ବାହାର ପଟରୁ ହିଁ ଆପଣମାନଙ୍କୁ ଦେଖେଇ ଦଉଛି। ବହୁତ ସୁନ୍ଦର ଲାଗୁଛି, କାହିଁକିନା ବାହାର ପଟରୁ ହିଁ ଏଲାଉ ଅଛି, ଆଉ ଭିତରକୁ ତ ସେମିତି କିଛି ନାହିଁ ଏଲାଉ ଯିବା ପାଇଁ। ତ ଦେଖିଦିଅନ୍ତୁ ବାହାର ପଟରୁ ଲୁକ୍, ତାର ଆଖପାଖ ନଜାରା ବି।
ଗରମ ଅଛି ମୋ ପାଇଁ।
ୱିଣ୍ଡୋ ଅଛି ଯାକ ତାଙ୍କର ବି।
ଏଇଟା କୋଉ ରୋଡଟା?
ଏଇଟା ବିଜୁ ପଟ୍ଟନାୟକ,
ବିଜୁ ପଟ୍ଟନାୟକ ମାର୍ଗ ନା ରୋଡ?
ବିଜୁ ପଟ୍ଟନାୟକ ରୋଡ।
ରୋଡ।
ସେ ବିଜୁ ବାବୁଙ୍କର।
ବିଜୁ ପଟ୍ଟନାୟକଙ୍କ ନାଁରେ ନାଇଁ କି ରାସ୍ତାଟା ହେଇଛି, ପୁରା ସିଧା ଲାଇନଟା ନାଇଁ?
ଛକଟା ବିଜୁ ପଟ୍ଟନାୟକ, ଏଇଟା ସବୁ।
ହଁ, ଖ୍ରୀଷ୍ଟ ମହାବିଦ୍ୟାଳୟ କଲେଜ ଦେଖିପାରୁଥିବେ।
ଏଇଟା ଶୈଳବାଳା ମହାବିଦ୍ୟାଳୟ।
କାଇଁ?
ଏଇ କଲେଜ।
ଶୈଳବାଳା ମହାବିଦ୍ୟାଳୟ, ସେଇ ଯୋଉ ଗ୍ରୀନ୍ ଯୋଉଟା ଦେଖାଯାଉଛି ନା କୋଉଟା?
ହଁ, ଏଇ ଯୋଉ ବ୍ଲାକ୍ କଲର କବାଟ ଲାଗିନି?
ହଁ।
ଏଇ ଯୋଉ କବାଟଟା।
ଆଚ୍ଛା, ହଁ, ଏଇଟା ଗ୍ରୀନଟା ଯୋଉଟା ତ, ଏଇଟା ତ, ଏଇଟା ହଉଛି ଶୈଳବାଳା ମହାବିଦ୍ୟାଳୟ ଗର୍ଲସ କଲେଜ।
ଚାଲ, ସକ୍ସ ପିନ୍ଧି ଯାଇ ହବ ତ?
ଆଜି ପୁଣି ଥରେ ଚଣ୍ଡୀ ମନ୍ଦିର ଆସିଯାଇଛୁ। ଚାନ୍ଦନୀ ଚୌକ ଜଗନ୍ନାଥ ମନ୍ଦିର, ସେପଟେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ବୋଲି ଲେଖା ହେଇଛି।
ତିନି ଚୌକ ଛକ।
ଚାନ୍ଦନୀ ଚୌକ ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ, ପୁରା
ଜଗନ୍ନାଥଙ୍କର ବି ଯାଇକି ଭିଡ଼ିଓ କରିଦେଇ ନାଇଁ।
ଦର୍ଶନ।
ଏଇଠି ଠାକୁରଙ୍କ ପ୍ରସାଦ ଭୋଗ ହୁଏ, ମାନେ ବୁକିଂ ହବ ଏଇ।
ଏଇଠି? ଏଇଠି ବୁକିଂ ହଉଛି ନାଇଁ କି ମହାପ୍ରସାଦ ଭୋଗ କରିବା?
ଏଇ ଘର ଭିତରେ ଖାଆନ୍ତି, ମାନେ ପ୍ରସାଦ ଏଇ ୟା ଭିତରେ ପ୍ରସାଦ ସେବନ ହୁଏ।
ହଁ, ଏଇ ଭିତରେ ପ୍ରସାଦ ସେବନ କରାଯାଏ, ଏଇ ସିଧାରେ ଯୋଉ ଦେଖାଯାଉଛି। କଟକର ହାଇକୋର୍ଟ ଦେଖିପାରୁଥିବେ, ଓଡ଼ିଶାର ହାଇକୋର୍ଟ, କଟକର ହାଇକୋର୍ଟ ଅଛି।
ଓଡ଼ିଶାରେ।
ଓଡ଼ିଶାର ଥିବା ଆମ ହାଇକୋର୍ଟ ଯୋଉଟାକି କଟକ ସହରରେ ଅଛି, ଆଉ ସେଇଟା ମଧ୍ୟ ବହୁତ ଦୂରରୁ ଦେଖାଯାଉଛି। ଦେଖନ୍ତୁ, ରେଡ୍ କଲର, ମୋ ଆଙ୍ଗୁଠି ପୁରା ସିଧାରେ ରେଡ୍ ଆଣ୍ଡ ହ୍ୱାଇଟ୍ କଲର ଅଛି। ପାଖକୁ ଯାଇକି ଦେଖେଇବି ଜଷ୍ଟ।
ଏଇଟା ଶିଶୁ ଭବନ, ଛୋଟ ପିଲାଙ୍କର।
କୋଉଟା?
ଏଇ ଗେଟ୍ଟା।
ଏପଟେ?
ହଁ,
ଏପଟେ ଶିଶୁ ଭବନ ଅଛି।
ଏଇଟା ବଡ଼ ଛୋଟ ଛୋଟ ପିଲାଙ୍କ।
ଓହୋ, ସେଇ ଯୋଉ ଗେଟଟା ଯୋଉଟା ଦେଖାଯାଉଛି ଏଇ ସିଧାରେ
ହଁ,
ଶିଶୁ ଭବନ, ଯୋଉଟା କି ମାନେ କଣ ସେଠି ଅଛି?
ଛୋଟ ପିଲାଙ୍କ ମେଡିକାଲ।
ଓହୋ, ଇଏ ହସ୍ପିଟାଲ ଦେଖିପାରୁଥିବେ ହାଇକୋର୍ଟ।
ଦେଖିଲୁ କି?
ଏଇଠି ଶିବ ସଂଘ।
କଟକରେ ଥିବା ହାଇକୋର୍ଟ ଆମ ଓଡ଼ିଶାର ବହୁତ ବଡ଼, ଯୋଉଟା କି ଦେଖିପାରୁଥିବେ ତାର ବାଉଣ୍ଡ୍ରି ଆଉ ବାହାର ପଟରୁ ହିଁ। ଏଇ ଯାକ ଆମ ପାଇଁ କୋଉଠି ନା କୋଉଠି ସ୍ୱପ୍ନ ଦେଖିବା ପାଇଁ। ଘରେ ରହିବା ଲୋକଙ୍କୁ ଯିଏ ବାହାରି ପାରୁନଥିବ, ଏଇ ସବୁ ଯାକ ତ ଦେଖିବା ଗୋଟେ ଗୋଟେ ଭାଗ୍ୟର କଥା। ତ ଆଜି ସେମିତି ମୁଁ ଦେଖିପାରୁଛି।
ତାର ପଛପଟେ ଯାଇପାରିବ, ସେପଟେ।
ସିଆଡ଼କୁ ଯିବ, ସବୁ ଭିତରେ ବୁଲି ପାରିବ।
ତ କ୍ରସ୍ କରିକି ବର୍ତ୍ତମାନ ଚାଲିଲୁ ହାଇକୋର୍ଟ।
ତମେ ଆସ ଜଲ୍ଦି।
ହଁ,
ଦେଖୁଥିବେ, ବାଉଣ୍ଡ୍ରି ସାଇଡ୍ ସାଇଡ୍ରେ ହିଁ ଆମେ ଚାଲୁଛୁ ଅଟୋରେ।
ଏଇ ତ ଅଛି ହାଇକୋର୍ଟରେ ଯିବାକୁ
ହଁ,
ଆସୁଛ ତ, ନେଇକିନା ଆଗେ ଦେଖ।
ପେପର ଜାଗା ପାଇଁ।
ଏଇଟା ହଉଛି ହାଇକୋର୍ଟର ବାଉଣ୍ଡ୍ରି।
ଏକଲା କାହିଁକି ଆସୁଛ? ଯାଅ ତ, ମତେ ଡାକ ଖରାପ
କଣ କରିବ ଆସିକି?
ମତେ କଣ?
ଏଇଟାରେ ହାଇକୋର୍ଟ ଏଇ ଖାଲି ସେ ଗୋଟେ
ଏଇ ସବୁ ଜୁଏଲାରୀ ସପ୍, ଏଇ ସାଇଡ୍ରେ ସବୁ ଗୁଡ଼ିକ ଜୁଏଲାରୀ ସପ୍।
ତାରକସି କାମ ସବୁ ଏଇଠୁ ଆରମ୍ଭ ହୁଏ।
ହଁ, ଏଇଠୁ
ତାରକସି କାମ ଆପଣଙ୍କର ଗଲା ମୋତି ଏଇଟା।
ତାରକସି କାମ ନାଇଁ କି? କଟକ ପ୍ରସିଦ୍ଧ ତାରକସି କାମ ନା?
ବାଣ କାମ, ବାଣ ବନା ହୁଏ ଏପଟେ ଏଇଠୁ।
ହଁ, ଏଇପଟରୁ ସବୁ ଷ୍ଟାର୍ଟିଂ।
ଏ ଚାନ୍ଦିନୀ ଚୌକ ଆଇଲେ ସେପଟେ ସବୁ।
ହଁ।
ଚାନ୍ଦିନୀ ଚୌକ ଦେଖିଲେନି?
ହଁ।
ଯୋଉ ମନ୍ଦିର, ତା ପଛପଟେ ସାହି ଅଛି।
ହଁ। ହଁ।
ସେଇ ଗୋଟେ ସାହି, ତାରକସି କାମ ଚାନ୍ଦି
ତାରକସି କାମଟା ଆପଣଙ୍କୁ ଯଦି କିଏ ମୋ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି ମାନେ ଚାନ୍ଦିନୀ ଚୌକରୁ ଏଇଟା କ'ଣ କହିବେ?
ନିମଚୌଡ଼ି।
ହଁ।
ନିମଚୌଡ଼ି।
କ'ଣ?
ନିମଚୌଡ଼ି, ନିମଚୌଡ଼ି, ଚୌଧୁରୀ ବଜାର, ନିମଚୌଡ଼ି।
ନିମଚୌଡ଼ି। ନିମଚୌଡ଼ି, ଛତ୍ର ବଜାର, ନିମଚୌଡ଼ି।
ଚୌଧୁରୀ ବଜାର।
ଚୌଧୁରୀ ବଜାର, ନିମଚୌଡ଼ି। ତ ସେଇ ପାଖାପାଖି ଯଦି ଆସିଥିବେ ମାନେ ଆପଣ ବହୁତ ଭଲ କ୍ୱାଲିଟିର ତାରକସି ର କାମ ମାନେ ତିଆରି ହେଇଥିବା ଜୁଏଲାରୀ କିଣିପାରିବେ, ପାଇପାରିବେ।
ଚୌଧୁରୀ ବଜାର।
ଏବେ ପୁଣି ଆଉଥରେ ଚୌଧୁରୀ ବଜାର ଆସିଲୁ ନାଇଁ କି?
ସେଇ ନିମଚୌଡ଼ି ରାଉଟା ଚାଲିଛି।
ନିମଚୌଡ଼ି ପାଖାପାଖି ଚୌଧୁରୀ ବଜାର, ଏଇଠି ପୁଣି ଥରେ ଆସିଲୁ। ଏବେ କ'ଣ ଏ ପାଖରେ ଅଛି?
ଏଇଠି ସବୁ ହୋଲସେଲ, ମାନେ ଯେତେ ଆପଣଙ୍କ ଗୋଦାମ, ଭୋଗ ଦୋକାନ।
ଏଇଟା କ'ଣ?
ଯେତେ ଭୋଗ କାଉଣ୍ଟର, ହୋଲସେଲ କାଉଣ୍ଟର ସବୁ, ମାନେ ବଡ଼ ବଡ଼ ଦୋକାନ, ଗୋଦାମ ସବୁ।
ଏଇଠି ସବୁ ଯାକ ହୋଲସେଲ ସପ୍ ମିଳିଯିବ, ବଡ଼ ବଡ଼ ଦୋକାନ ଗୁଡ଼ିକ ଅଛି, ହୋଲସେଲର ସବୁ ଜିନିଷ ଆପଣ ପାଇଯିବେ।
ସବୁ ହୋଲସେଲ ରେଟ୍ ପାଇବେ।
ହଁ।
ସବୁ ହୋଲସେଲ, ଯାହା ହୋଲସେଲିଂ କରିବେ ସବୁ ଏଇଠି ପାଇବେ।
ସବୁ କିଛି ଏଇ ମାର୍କେଟରେ ହୋଲସେଲିଂ ଜିନିଷ ମିଳିଯିବ ଆପଣମାନଙ୍କୁ। ବହୁତ ବଡ଼ ବଡ଼ ଦେଖିବାକୁ ଗଲେ।
ଏଇଠି ମେଡିସିନ ଷ୍ଟୋର।
ଏଇଠି ଗୋଟେ ଜିନିଷ କିଣିଲେ ବି ସେ ହୋଲସେଲ ଏକା ନା ଅଧିକା ଅଧିକା କିଣିଲେ ଯାଇକି ମିଳିବ?
ଏଟା ସବୁ ହୋଲସେଲ, ଏକା ସେଟ୍ ନେବେ ଆପଣ।
ଅଧିକା ଅଧିକା।
ଓହୋ, ବେଶୀ ବେଶୀ କିଣିଲେ ଯାଇକି ଇଏ ନାଇଁ କି?
ଆପଣ ହୋଲସେଲିଂ କାଉଣ୍ଟର ନେବେ।
ହଁ।
ଏଇ ଚୌଧୁରୀ ବଜାର, ବାଙ୍କା ବଜାର ଏଇଟା।
ଏଇଟା କି ବଜାର?
ବାଙ୍କା ବଜାର।
କ'ଣ ନାଁ କହୁଛ?
ବାଙ୍କା ବାଙ୍କା।
ବାଙ୍କା, ବାଙ୍କା ବଜାର।
ଓହୋ, ବାଙ୍କା, ବାଙ୍କା ବଜାର। ସେପଟେ ଯୋଉଟା ଦେଖେଇଲି ନାଇଁ କି? ନା ଏଇଟା ବି ଏଇ ପୁରା ଚାଲିଛି ବାଙ୍କା ବଜାର।
ଏଇ ଲାଇନ୍ ଯାଉଛି।
ଗଭର୍ଣ୍ଣମେଣ୍ଟର ଲାଇବ୍ରେରୀ ଦେଖନ୍ତୁ ଏଠାକାର।
ବଜାର ଗୌତମ ପାର୍କ।
କ'ଣ ଟିକେ ରଖିକିନା କହିଲ।
Park park.
ଏଇଟା ହଉଛି ଗୌରୀ ଶଙ୍କର ପାର୍କ, ଦରଘା ବଜାର। ଦରଘା ବଜାର ପାଖରେ ଥିବା ଗୌରୀ ଶଙ୍କର ପାର୍କ, ସେପଟ ସାଇଡ୍ ଯୋଉଟା କି ଦେଖାଉଛି।
Hospital, hospital.
City hospital.
Campus
ଏଇଟା ଚାଲିଛି, ରିପେୟାର କାମ ଚାଲିଛି ବୋଧେ ଲାଗୁଛି।
ହଁ, ରିପେୟାର କାମ ଚାଲିଛି।
ନା, ଇଲେକ୍ଟ୍ରିକ୍ ବାଇକ୍।
ସିଟି ହସ୍ପିଟାଲ ଦେଖୁଥିବେ।
ବାଇକ୍।
ହଁ।
ଭଲ ଷ୍ଟାଣ୍ଡାର୍ଡ ଗାଡ଼ି କିଣିବ, ସେଟା ଇଲେକ୍ଟ୍ରିକ୍।
ଏଇଟା ହଉଛି ବିగ్ ବଜାର। ସବୁ ବ୍ରାଣ୍ଡର ଏଠି ଆପଣ ଇଏ କରିପାରିବେ। ଦେଖନ୍ତୁ, ବୟନିକା ଅଛି, ଟ୍ରେଣ୍ଡସ୍, ବହୁତ ବଡ଼ ବଡ଼ ବ୍ରାଣ୍ଡ ଯାକ, ଖାଦିମ, ଏମିତି ଗୋଟେ ତ କହିପାରିବେନି, ବହୁତ କିଛି ବ୍ରାଣ୍ଡସ୍ ଅଛି ଏଠି, ଦେଖିପାରୁଥିବେ ଭିଡ଼ିଓରେ ମଧ୍ୟ। ସ୍ମାର୍ଟ ବଜାର, ଟାଇଟନ, ବହୁତ କିଛି ଅଛି।
ଟାଇଟାନ୍ ନାହିଁ।
ଟାଇଟନ I plus, ବହୁତ ବଡ଼ ବିగ్ ବଜାର ଏଇଟା ଦେଖିବାକୁ ଗଲେ।
ଘର ଏଣ୍ଟ୍ରି ହବ।
ଏବେ ଏଣ୍ଟ୍ରି ହେଲା।
ସୁଭାଷ ବୋଷଙ୍କ ସ୍ଥାନକୁ ଆସିଗଲୁ।
ଗେଟଟା ଦେଖା,
ଦେଖନ୍ତୁ, ପୁରା ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ମ୍ୟୁଜିୟମ।
ଗେଟଟା ଦେଖେଇଲ କି?
ଦେଖନ୍ତୁ, ପୁରା ବୋର୍ଡଟା ଦେଖନ୍ତୁ। ଆଉ ଏଣ୍ଟ୍ରି ପଏଣ୍ଟ ବି ଦେଖିଲେ ବହୁତ ହି ବଢିଆ ଅଛି। ବର୍ତ୍ତମାନ ଦେଖନ୍ତୁ, ଏ ବାଉଣ୍ଡ୍ରି ସାଇଡରେ ସବୁ କିଛି ନେତାଜୀଙ୍କର ହିଁ କ୍ୟାରେକ୍ଟରର ସବୁ କିଛି ହେଇଛି। ହଲେଇବୁ, ହଲଉଛୁ।
ନା, ଖୋଲ।
ରାଇଟ୍।
ନା।
ହଲଉଛୁ, ହଲଉଛୁ, ଦେଖ, ହଲୁଛି ଫୋନ।
ରାଇଟ୍।
ହଁ, ଦୂରରୁ ଦେଖ। ଏଇଟା ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଭିତରକୁ ମ୍ୟୁଜିୟମ ଦେଖିବା ପାଇଁ
ଏଇ ଗୋଲ ଘରଟାରେ ଥିଲୁ, ଏଇ ଘରଟାରେ ଥିଲୁ ଆମେ ଦଶହରାକୁ ଆସିକି।
ନେତାଜୀଙ୍କର। କୋଉଠି? ହଁ,
ଏଇଠି ଏଇଠି।
ଏପଟ ଘରରେ ରହୁଥିଲ ଡ୍ୟୁଟିରେ?
ବାଦଲ।
ଏଇ ଭିତରେ ରହୁଥିଲୁ, ଏଇ ଭିତରେ। ଟିକେ ସଫା
ଦେଖନ୍ତୁ, ବହୁତ ବଡ। ଏଇଟା କଣ ପୋଖରୀଟା କି?
ପୋଖରୀ ଇଏ ନା ନେତାଜୀ ପୋଖରୀ।
ଏଇ ତାଙ୍କ ଘର। ଘରକୁ, ତାଙ୍କ ଘରକୁ ମ୍ୟୁଜିୟମ କରିଦେଇଛନ୍ତି ଆଉ।
ହଁ, ତାଙ୍କ ଘରଟାକୁ ମ୍ୟୁଜିୟମ କରାହେଇଯାଇଛି ନା ନେତାଜୀଙ୍କର। ଏବେ ରିସେଣ୍ଟ ତ ଆମ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସିକି ଯାଇଛନ୍ତି, ତ ଦେଖିପାରୁଥିବେ ବି। ଏଇଠି କ'ଣ ଇନଷ୍ଟ୍ରକ୍ସନ ସବୁ ଦିଆହେଇଛି।
ଏ ମାଲୋ।
କେତେ ବଡ଼ ଛେଳି ଦେଖିପାରୁଥିବେ, କ'ଣ ବୋର୍ଡରେ ଲେଖାଯାଇଛି।
ଏ ଲେଖାଯାଏ ଦେଖେ।
ନେତାଜୀଙ୍କର ଘୋଡ଼ା ଗାଡ଼ି ଦେଖିପାରୁଥିବେ। ଏଇଟା କ'ଣ ଗାର୍ଡେନିଂ ଟାଇପର ସବୁ ଫ୍ଲାୱାର୍ସ ରଖାଯାଇଛି ଭିତରେ। ସବୁ ଯେମିତିକି ଠିକ ଠାକ ରହିପାରିବ ସବୁ ରଖାଯାଇଛି।
ଏଇଟା ଗୋଟେ ଏଣ୍ଟ୍ରାନ୍ସ ଇଏ ଦେଖିପାରୁଥିବେ, ଏଇଟା ଅଦର ସାଇଡ୍।
ଗଛରେ ହାତୀ ବନେଇଛନ୍ତି।
ହଁ।
ଗଛରେ ହାତୀ ବନେଇଛନ୍ତି, ଦେଖ।
ନେତାଜୀଙ୍କର ପ୍ରତିମୂର୍ତ୍ତି ଯୋଉଟାକି ଫ୍ରଣ୍ଟରେ କରାଯାଇଛି।
ସବୁ ବୁଲି ବୁଲି ଆସ, ମୁଁ ସେଠି ବସିଛି। ବାହାରକୁ ବାହାରିଲା ପରେ ଇଏ କରିବ ସେ ଭିତରେ।
ସତର ମୟୂର ଭଳି ଦେଖାଯାଉଛି, ଦେଖନ୍ତୁ। ସୁନ୍ଦର ସୁନ୍ଦର ଫୁଲ। ଏଇଟା ହଉଛି ଏଣ୍ଟ୍ରାନ୍ସ ପୁରା ଦେଖିପାରୁଥିବେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନକୁ ଆସିଥିଲୁ, ମ୍ୟୁଜିୟମକୁ ଆସିଥିଲୁ ଦେଖିବା ପାଇଁ। ଜୟ ହିନ୍ଦ। ବର୍ତ୍ତମାନ ଚାଲିଲୁ, ସବୁ ଦେଖା ଦେଖି ସରିଲା ମ୍ୟୁଜିୟମ, ବର୍ତ୍ତମାନ ଏକ୍ଜିଟ୍, ବାହାରକୁ ଆସିଯାଇଛି। ହଁ।
କ୍ୟାମ୍ପ କରିଥିବେ ଜାଗା।
ସେନା ସବୁ ଏଣ୍ଟ୍ରି ଆଉ ଏକ୍ଜିଟ୍ ସେଇ ମେନ୍ ଗେଟ୍ ପାଖକୁ ପଳେଇ ଆସିଲୁଣି।
ଏବେ ସିଧା ଷ୍ଟେସନ।
ବା ବହୁତ ବଡ଼ ହୋଟେଲ ଯୋଉଟା କି ଦେଖିପାରୁଥିବେ, ଆକବରୀ ହୋଟେଲ, ହୋଟେଲ ଆକବରୀ ନାଇଁ କି? ବହୁତ ବଡ଼ ହୋଟେଲ କଟକ ସହରର। ଲୋକେସନଟା କୋଉ ପାଖରେ, ଏକ୍ଜାକ୍ଟ ଲୋକେସନଟା ୟାର?
ସେଇଠି ବୁଲେଇ ଦେବେ କି ଲୋକରେ?
ନାଇଁ, ମାନେ କହିବାକୁ ହେଲେ
ଦୋଳମୁଣ୍ଡେଇ।
ଦୋଳମୁଣ୍ଡେଇ।
ଦୋଳମୁଣ୍ଡେଇ ଛକ, ରାଇଟ୍ ହ୍ୟାଣ୍ଡ ସାଇଡ୍।
ଏଇଟା କୋଉ ମନ୍ଦିର ଗୋଟେ ଦେଖାଯାଉଛି?
ଜଗନ୍ନାଥ ମନ୍ଦିର।
ଆମେ ଯୋଉ ଦେଖି ଯାଇଥିଲେ।
ନାଇଁ, ସିଏ ଅଲଗା, ସିଏ ଇଏ
ସେଇଟା ଅଲଗା ନାଇଁ କି? ମୁଁ ପୂର୍ବରୁ ଯୋଉ ବ୍ଲଗରେ ଦେଖେଇଛି ସେଇଟା ଅଲଗା।
ବାଦାମବାଡ଼ି ବସ୍ ଷ୍ଟାଣ୍ଡ ସେପଟେ ଡାଉନ୍ ରହିବ, ଦୋଳମୁଣ୍ଡେଇ ଲେଫ୍ଟ ରାଇଟ୍।
ଏଇଟା ଦୋଳମଣ୍ଡେଇ ପାଖରେ ଥିବା ଜଗନ୍ନାଥ ମନ୍ଦିର ନା ଏଇଟା କ'ଣ?
ଏଇଟା ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଏପଟେ।
ନା, ଏଇଟା କ'ଣ କି ମନ୍ଦିରଟେ?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର।
ବଡ଼ ବଡ଼।
ହଟକେଶ୍ୱର ନା କ'ଣ?
ସେ ମହାଦେବ ମନ୍ଦିର। ଏପଟେ ଏଟା ଜଗନ୍ନାଥ।
ମହାଦେବ। ଭିତରେ ଜଗନ୍ନାଥ ମନ୍ଦିର।
ବଡ଼ ବଡ଼।
ଏଇପଟେ ପହଡ଼ ପଡ଼ିଛି, ଟାଇମ୍ ବି ହେଇଗଲାଣି। ଏଇଟା ହଉଛି ଦୋଳମୁଣ୍ଡେଇ ଛକ।
ରାଇଟ୍ ହ୍ୟାଣ୍ଡ ସିଧା ଗଲେ bus stand, Badambadi bus
ଏଇପଟରୁ ସିଧା ଗଲେ ବାଦାମବାଡ଼ି ବସଷ୍ଟାଣ୍ଡ, ଆଉ ଏପଟେ ଚାଲିଲୁ।
stand. Ladies corner.
Ladies corner ଖାଲି ଭିତରେ।
Ranihat.
Ranihat, Ranihat ପାଖରେ କେବଳ ଲେଡିସ୍ କର୍ଣ୍ଣର ସବୁ ଆଇଟମ୍। ଟ୍ରାଫିକ, କିଛି ସମୟ ୱେଟିଂ। ଏଇଟା ଘଣ୍ଟା ଘର ପୁରୁଣା ଇଏଟା ନାଇଁ କି?
ଘଣ୍ଟା ଘର।
1କୁ 10 ମିନିଟ୍।
ୱାଚ୍ ହାଉସ୍ ଦେଖିପାରୁଥିବେ ଫ୍ରଣ୍ଟରେ।
Police camera watching you.
ହଁ, ଏଇଟା କ'ଣ କେନାଲଟା କି?
ଏଟା କେନାଲ।
କେନାଲ ନାଇଁ କି? ବହୁତ ବଡ଼ କେନାଲଟା ତ।
ଏଇଟା ପୁରା ଯାଇ ପାରାଦୀପ ଲାଗିଛି।
ହଁ।
ଏଇଟା ପୁରା ଯାଇ ପାରାଦୀପ ଲାଗିଛି, ଏଇ ଲାଇନଟା ପୁରା ପାରାଦୀପ।
ପୁରା ପାରାଦୀପ ଯାଇଛି ନାଇଁ କି? ବହୁତ ବଡ଼ କେନାଲ ଦେଖିପାରୁଥିବେ। ଏଇଟା କ'ଣ କଲେଜ ଇଏ ରୋଡଟା?
College road.
Ravenshaw college road ନା ୟାର ଆଉ କ'ଣ ଅନ୍ୟ ନାଁ କ'ଣ କିଛି ଅଛି? ଆଗକୁ ରେଭେନ୍ସା କଲେଜ ଅଛି। ସମସ୍ତଙ୍କର ସ୍ୱପ୍ନ ଥାଏ ପିଲାଙ୍କର କି ରେଭେନ୍ସା କଲେଜରେ ପଢ଼ିବାକୁ, ତ ସେଇଟା ହିଁ ଏବେ ଦେଖିବାକୁ ଯାଉଛି। ଆମ କଟକର ବା ଓଡ଼ିଶାର କହିବାକୁ ଗଲେ ଅତି ପୁରୁଣା, ବହୁତ ହି ପ୍ରସିଦ୍ଧ କଲେଜ ରେଭେନ୍ସାର ଗେଟ୍ ନାଇଁ କି? ସେପଟେ ଦେଖିପାରୁଥିବେ ରେଭେନ୍ସା କଲେଜ।
ଯିବେ ସେପଟକୁ ଆସିବେ ଯାଇ।
ଏଇଠୁ ଦେଖି ହବ ନା?
ହଁ।
ରେଭେନ୍ସା କଲେଜ ଦେଖିପାରୁଥିବେ।
ରୋଡ଼ର ଏପଟରୁ ହିଁ ଦେଖାଉଛି। କଲେଜ ଗେଟ୍ ପାଖରୁ ହିଁ ଦେଖେଇ ଦେଉଛି। ମୁଁ ପୁରା ଗେଟ୍ ବାହାର ପଟରୁ ହିଁ ଆପଣଙ୍କୁ ଦେଖାଉଛି। ସ୍ୱପ୍ନ ପାଠ ଏଇଠି ପଢ଼ିବାକୁ ସୁଯୋଗ ନ ମିଳିଲେ ମଧ୍ୟ ଯେଉଁମାନେ ବି ଯେଉଁଠୁ ବି ଦେଖୁଥିବେ, ଆଟଲିଷ୍ଟ ଦେଖିପାରୁଥିବେ ଯେ ରେଭେନ୍ସା କଲେଜ କେମିତି ଦେଖାଯାଏ ବାହାର ପଟରୁ ଆଟଲିଷ୍ଟ। ହଉ, ତମ ବିହେଭିଅର କିନ୍ତୁ ବହୁତ ଭଲ ଲାଗିଲା। କଟକର ବାସିନ୍ଦା ହେଇକି ବହୁତ ଭଲ ଲାଗିଲା, ନାଇଁ କି? ଲୋକ ବହୁତ ଠକାମିର ଶିକାର ହୁଅନ୍ତି, ସେଇଥିପାଇଁ ମୁଁ ଖାସ କରିକି କହିଲି ତମକୁ ନା ତ। ହଉ, ଧନ୍ୟବାଦ ଏତିକି ସବୁ ବୁଲେଇଥିବାରୁ। କଟକ ସହରର ମାନେ ତମ ଜରିଆରେ ଆମେ ଜାଣିବାକୁ ପାଇପାରିଲୁ ନା। ହଉ, ଠିକ୍ ଅଛି।